ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଲୋନ୍ ସୁଝିନଥିଲା, ରାସ୍ତା ମଝିରୁ ପିସିଆର୍ ଭ୍ୟାନ୍କୁ ଭିଡ଼ିନେଲା ଫାଇନାନ୍ସର, ପୋଲିସ ହେଲା ହଟହଟା। ଭଡ଼ାରେ ଗାଡ଼ି ଆଣି ପିସିଆର୍ ଭ୍ୟାନ୍ କରିଥିଲା ପୋଲିସ। ହଳଦିଆ ବତି ଲଗାଇ ଭୁବନେଶ୍ୱରକୁ ଚଢ଼ଉରେ ଆସିଥିଲା। ଅଧା ବାଟରେ ଜଗିଥିଲେ ଫାଇନାନ୍ସ ସଂସ୍ଥାର କର୍ମଚାରୀ। ଦୀର୍ଘ ଦିନ ଧରି ଇଏମ୍ଆଇ ଜମା ହେଉନଥିବାରୁ ଗାଡ଼ିକୁ ଜବତ କଲେ। କାନମୁଣ୍ଡା ଆଉଁସି ପୋଲିସ ଅଧିକାରୀ ଗାଡ଼ିରୁ ଓହ୍ଲାଇଲେ। ଫାଇନାନ୍ସ ସଂସ୍ଥା ଗାଡ଼ି ନେଇ ଚାଲିଗଲା। ଏଭଳି ହଟହଟା ହୋଇଛି ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ପୋଲିସ। ବୁଧବାର ଅପରାହ୍ନରେ ପାତ୍ରପଡ଼ା ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଫାଇନାନ୍ସ ସଂସ୍ଥା ଏହି ଭ୍ୟାନ୍କୁ ଖଣ୍ଡଗିରି ଥାନା ଜିମା ଦେଇଛି। ଖଣ୍ଡଗିରି ଥାନା ପୋଲିସ ଗାଡ଼ି ଓ ସମ୍ପୃକ୍ତ ଫାଇନାନ୍ସ ସଂସ୍ଥାର କାଗଜପତ୍ର ଯାଞ୍ଚ କରୁଛି। ଗାଡ଼ିର ଇଏମ୍ଆଇ ବାକି ପଡ଼ିଥିବାରୁ ପୋଲିସ ଆଉ ଗାଡ଼ିକୁ ନେଇପାରିଲା ନାହିଁ। ଶେଷରେ ଏଠାରୁ ଏକ ଭଡ଼ା ଗାଡ଼ି କରି ବାଲେଶ୍ୱର ଫେରିଛି। ସୂଚନା ମୁତାବକ, ଖଣ୍ଡଗିରି ଅଞ୍ଚଳରେ ଜଣେ ଅଭିଯୁକ୍ତ ଲୁଟିଥିବା ଖବର ପାଇ ଆଜି ସହଦେବ ଖୁଣ୍ଟ ଥାନା ପୋଲିସ ଭୁବନେଶ୍ୱର ପହଞ୍ଚିଥିଲା। ପ୍ରାୟ 4:30 ବେଳେ ଭୁବନେଶ୍ୱର ପହଞ୍ଚିବା ପରେ ପାତ୍ରପଡ଼ା ଛକରେ ଫାଇନାନ୍ସ ସଂସ୍ଥାର କର୍ମଚାରୀ ଗାଡ଼ିକୁ ଧରିଥିଲେ। ଗାଡ଼ିଟି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଡ଼ାରେ ଲାଗିଥିଲା। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହାକୁ ସହଦେବ ଖୁଣ୍ଟା ପୋଲିସ ବ୍ୟବହାର କରୁଥିଲା। ଏହାକୁ ମାଲିକ ବ୍ୟାଙ୍କ ଲୋନ୍ରେ କିଣିଥିଲେ। ମାସିକ 30,000 ଟଙ୍କା ସୁଝିବାକୁ ଥିଲା। ଗାଡ଼ି ମାଲିକ ଏହି ଋଣ ମାସକୁ ମାସ ସୁଝିବା କଥା। ହେଲେ କୋଭିଡ ବାହାନା କରି ପୋଲିସ ଗାଡ଼ି ଭଡ଼ା ବାବଦକୁ ଟଙ୍କା ଦେଇନଥିବା ମାଲିକ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ମାସକୁ ମାସ ଭଡ଼ା ଦେଇ ଦେଇଥିବା କହିଛି। ତେବେ ପୋଲିସ ଭଡ଼ା ବାକି ରଖିଲା ନା ମାଲିକ ଋଣ ସୁଝୁନଥିଲା, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ତଦନ୍ତ ଆଗକୁ ଜାରି ରହିଛି। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ।